ଭାଇ, ଏଠି ଆମର ନଦୀ ଆଉ ସମୁଦ୍ର ସଙ୍ଗମ ସ୍ଥଳୀ ପୁରା ଯେମିତି ଏଇଟା ପୁରା ଦେଖାଯାଉଛି। ଆଉ ଫିଷ୍ଟ କରିବାକୁ ବି ଜାଗା ଅଛି ସେପଟେ, ଆଉ ଯିଏ ଆସିବେ ଫିଷ୍ଟ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଏଠି ଆମର ନଦୀ ଆଉ ଇଏର ସଙ୍ଗମ ସ୍ଥଳୀ। ଆଉ ଦେଖନ୍ତୁ କେଉଁ ଟାଇପ୍ର ଏଠି ଅଛି ଆମର, ପୁରା ସମ୍ପୂର୍ଣ୍ଣ କେତେ ଗୋଟେ ପଥର ମାନ ପଡ଼ିଛି। ଆଉ ସେପଟେ ଯାଇଥିଲି, ପଥର ମଧ୍ୟ ପୁରା ଓଦା ହେଇକି ଟୋଟାଲ ଏକାଥରେ ପହଁରି ପାରୁଛି। ଆଉ ଦରକାର କ'ଣ ଗୋଟେ ସାହାଯ୍ୟ।
କହୁନୁ ଛୋଟ ଜାଲ।
ଆଉ ଟୋଟାଲ ସମ୍ପୂର୍ଣ୍ଣ ଭାବରେ ଓଦା, ଲୁଣି ପାଣି ଟୋଟାଲ ବଡି। ଏ ସାର୍ଟ ରହିବନି କିଛି ଦିନ ବୋଧେ, ଫାମ୍ପରା ହେଇଯିବ ଲାଗୁଛି ଲୁଣି ପାଣିରେ।
ତୁ ଛୋଟ ବେଳା ଜାଲ ଟାଙ୍ଗି ଦେବୁ, ମୁଁ ମାରିଦେବ।
ଆଉ ମୁଁ ପ୍ଲାନ୍ କରିଛି ଏଥର ଆଇଲା ବେଳେ ନିଶ୍ଚିତ ଭାବରେ ଜାଲ ଟିକେ ନେଇକି ଆସିବି ଘରୁ, ମାଛ ଟିକେ ନେଇକି ଯିବି। ମୋ ଗୋଡ଼ ତ ଖସୁଛି, ଯାଇପାରିବିନି, ବନ୍ଦ ହେଇଛି, ପଥରେ ପଳେଇବନ୍ତି, ଖାଲି ଗୋଡ଼ ଯିବା। ହେ ପ୍ରଭୁ ରକ୍ଷା କର ରେ, ଖାଲି ଗୋଡ଼।
ଇଏ ନୁଣିଆ ବା।